ଯେହେତୁ କହିଲେ ଆପଣ ପୁଅ ବି ବହୁତ ଫୁଡି, କିନ୍ତୁ ସାର୍ଙ୍କର ଖାଇବାରେ କ'ଣ ଡିମାଣ୍ଡ ଥାଏ ଆଉ ପୁଅଙ୍କର?
ସାର୍ଙ୍କ ଡିମାଣ୍ଡଟା ମୁଁ ଏତେ ସିରିୟସଲି ଦିଏନି, ଯାହା ଦେଲେ
ଖାଇଦିଅନ୍ତି।
ନା, ସେମିତି ନାହିଁ, କହନ୍ତି ଏ କ'ଣ ହେଇଛି କ'ଣ ନାହିଁ, ଯଦି ଭଲ ନ ହେଇଥାଏ।
ଓକେ।
ଆଉ ଯଦି ଭଲ ହେଇଥାଏ, ମୋ ପୁଅ ଯେମିତି ଏକ୍ସଲେଣ୍ଟ, ସରଳ, କ'ଣ କ'ଣ କହେ, ସେ କିଛି କହନ୍ତିନି। ମୁଁ କେବେ ତ କୁହ ଭଲ ହେଇଛି ବୋଲି, ତମେ ପ୍ଲେଟ୍ଟା ଦେଖି ଜାଣିପାରୁନ ମୁଁ ଖାଇଛି ଭଲ, ତାମାନେ ଭଲ ହେଇଛି।
ରାଇଟ୍।
ମୁଁ କହିପାରେନି, ତମେ you ମଷ୍ଟ ଅଣ୍ଡରଷ୍ଟାଣ୍ଡ ଯେ ଭଲ ହେଇଛି ବୋଲି।
okay.
ସନ୍ତୁଳାରେ ଯଦି ସେକେଣ୍ଡ ଟାଇମ୍ ମାଗିକି ଖାଇଲେ ମୁଁ ବୁଝିଯାଏ ଯେ ତାଙ୍କୁ ଭଲ ଲାଗୁଛି।
ଭଲ ଲାଗିଲା।
ସୋ ମୁଁ ଭୁଲିବା ପୂର୍ବରୁ ଟିକେ ଚିନି ବି ପକେଇବି।
ହଁ,
ମୋତେ ଲାଗୁଛି ହେଇଗଲା।
ହେଇଗଲା ବୋଧେ ଏଇଠି।
ଆଉ ଟିକେ ସିମ୍ରେ ଆମେ ବସେଇ ପାରିବା ଆକ୍ଚୁଆଲି।
ହଁ,
ଏଇଟା ବହୁତ ହେଲ୍ଦି, ପାଲକଟା ବହୁତ ହେଲ୍ଦି।
ୟେସ୍।
ଆଣ୍ଡ ଆମେ ତାର ରେସିପିଟା ପୁରା
ହଁ, ମାନେ ଟୋଟାଲ ଏଇ ଯେଉଁ ଆପଣ କରୁଛନ୍ତି ଛେନା କୋଫ୍ତା, ଏହାର ନ୍ୟୁଟ୍ରିସନାଲ ଭ୍ୟାଲ୍ୟୁ କ'ଣ?
ସି ନ୍ୟୁଟ୍ରିସନାଲ୍ ଭ୍ୟାଲ୍ୟୁ ଯାହା ହଉ ନ ହଉ, ପ୍ରଥମେ ଆଖିକୁ ସୁନ୍ଦର ଦେଖାଯିବା ଉଚିତ। ଯେଟା let me tell you କି ଆଜିକା ଦିନରେ ୱିଦାଉଟ୍ ଆକ୍ସେସିଂ ତମର ଭ୍ୟାଲ୍ୟୁ କ'ଣ, nutritional value, you just see this item and freedom ପାଇଲା ଭଳିଆ ଜଷ୍ଟ ଇଟ୍।
ସବୁଠୁ ବଡ଼ କଥା। exactly, ଆଖି ଦୃଷ୍ଟିଆ।
Don't think କେତେ ଭ୍ୟାଲ୍ୟୁ ରହିଲା କେତେ ନ ରହିଲା। It should look nice, it should taste nice, that's
but by default ଏଥିରେ ନ୍ୟୁଟ୍ରିସନାଲ ଭ୍ୟାଲ୍ୟୁ ଅଛି, ଯୋଉଟା ଶାଗଟା ସବୁବେଳେ ହେଲ୍ଦି, ଛେନାଟା ବି କେବେ କେବେ ଖାଇବା କଥା, ଗାଜର ବି ତା ଭିତରେ ଅଛି ପୁର।
yes. ହଁ, ଶାଗ ଛେନାଟା ବି ବହୁତ, ହଁ, ନା କେବେ ଛେନା ଇଜ୍, ହଁ, ପ୍ରୋଟିନ୍ଟା ତମେ ଖାଇବା ଉଚିତ ଆଣ୍ଡ ଗାଜରଟା ଡେଫିନେଟଲି it's very healthy.
ଏକ୍ଜାକ୍ଟଲି, healthy, ବହୁତ ଭଲ ଦେହ ପାଇଁ।
ଆଉ କେବଳ ଗୋଟେ ଜିନିଷ ଆମେ ଖାଲି ବହୁତ ଆଜିକାଲି ବହୁତ କନସିୟସ୍ ହେଇଯାଇଛୁ ଟିକେ ତେଲ କମ୍ ଖର୍ଚ୍ଚ କରିବା, ଏଇଟା କରିବା।
କିନ୍ତୁ ଆମେ ଯେଉଁ ତେଲଟା ଏବେ ୟୁଜ୍ କରୁଛେ ସେଟା ହେଉଛି fat free
So it's definitely whole thing, ସବୁ ଗୋଟେ ଭଲ ଜିନିଷ।
ଗୋଟେ। ୟେସ୍,
I think it's, ହଁ, ଏବେ ତାକୁ ଗାର୍ନିସ୍ କରିବା ପାଇଁ ଏଟାକୁ ଆମେ ଭିତରେ ଯେହେତୁ ଅଛି ଆମର ଅରେଞ୍ଜ କଲର୍ର
ହେଇଗଲା। ୟେସ୍, ହଁ,
ପୁର, ଆମେ ତାକୁ ଏମିତି କାଟିବା, ସେଇ ଲୁକ୍ଟା।
ୱାଓ, କେତେ ସୁନ୍ଦର ଗୋଟେ ଲୁକ୍ ଆସିଲା।
ମୁଁ ଚାହିଁବି ଟିକେ ଟ୍ରାଏ କର, ଟେଷ୍ଟ କର କେମିତି ଲାଗୁଛି।
ଓକେ,
ଖାଲି ଦିଶିଲେ ବି ତ ହେବନି, ଚାଖିବା ବି ଦରକାର। ଖାଇକି ଦେଖ।